ରାୟଘରରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ରାଇଘର ବ୍ଲକ କଂଗ୍ରେସ କମିଟିର ସଭାପତି ସୁବଲନ ସାନ୍ତାଙ୍କ ନେତୃତ୍ୱରେ ଆଜି ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀ, ନବରଙ୍ଗପୁର ଜିଲ୍ଲା କଂଗ୍ରେସର ଦଳିତ ସେଲ୍ ର ସଭାପତି ଅର୍ଜୁନ ସମରଥ, ନବରଙ୍ଗପୁର ବ୍ଲକ କଂଗ୍ରେସ କମିଟିର ସଭାପତି ଅବଦୁଲ ଫିରୋଜ, ବରିଷ୍ଠ କଂଗ୍ରେସ ନେତା ଜିପି ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିବା ବେଳେ ରାଇଘର ବ୍ଲକର ପାଖାପାଖି 150 ଜଣ କଂଗ୍ରେସ ସମର୍ଥକ ସାମିଲ ହୋଇଥିଲେ। ପ୍ରଥମେ ସମସ୍ତେ ରାୟଗଡ଼ର ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ର୍ୟାଲିରେ ବାହାରି ହନୁମାନ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ମା ଠାକୁରାଣୀ ମନ୍ଦିର ନିକଟରେ ଥିବା ଆମ୍ବ ତୋଟାରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ କଂଗ୍ରେସ ଦଳ ବରିଷ୍ଠ କର୍ମୀମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୁର୍ନୀତି ଶାସନକୁ ସମାଲୋଚନା କରିବା ସହ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଦଳୀୟ କର୍ମୀମାନଙ୍କୁ ବୁଝାଇଥିଲେ। ଯେ ପର୍ଯ୍ୟନ୍ତ ରାଜ୍ୟରେ କଂଗ୍ରେସ ସତ୍ତାକୁ ଆସିନି, ସେ ପର୍ଯ୍ୟନ୍ତ ଓଡ଼ିଶାର ଉନ୍ନତି ଅସମ୍ଭବ ବୋଲି କହିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ ଏଲଡିଏମ୍ ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା। Bureau report, Ground News 7।